ଆଜିର ଭିଡ଼ିଓରେ ଆଲୋଚନା କରିବା ମହିଳାମାନଙ୍କ ପାଇଁ ବା ଗୃହିଣୀମାନଙ୍କ ପାଇଁ କିମ୍ବା ଏସ୍ଏଚ୍ଜି ଗ୍ରୁପର ମେମ୍ବରମାନଙ୍କ ପାଇଁ ଟପ୍ 8ଟା କାମ କ'ଣ ହେଇପାରେ ବା ସେମାନେ ସୁବିଧାରେ କରିବା ଭଳିଆ ସହଜ କାମ ମହିଳାମାନଙ୍କ ପାଇଁ କ'ଣ ହେଇପାରେ, ଯାହାକୁ ସେମାନେ କରି ରୋଜଗାର କରିପାରିବେ। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କୋଉ କୋଉ କାମ ମହିଳାମାନଙ୍କ ପାଇଁ ସୁବିଧାଜନକ ବା ସେମାନେ ଘରେ କରିପାରିବେ, ଏ ପ୍ରକାର ଟ୍ରେନିଂ କୋଉଠୁ ପାଇବେ, ଯଦି ବ୍ୟାଙ୍କ ଲିଙ୍କେଜ ଚାହୁଁଛନ୍ତି ବା ଲୋନ୍ ଚାହୁଁଛନ୍ତି ତାର ସୁବିଧା ସେମାନେ କୋଉଠୁ ପାଇବେ, ଏ ବିଷୟରେ ଆଲୋଚନା କରିବା। ଯଦି କିଛି ଶିକ୍ଷିତ ମହିଳା ଅଛନ୍ତି, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, କିଛି ଅନଲାଇନ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ଘରୁ ରହି ଲିଜର ଟାଇମରେ ମୋବାଇଲ ମାଧ୍ୟମରେ କେମିତି ଅନଲାଇନ କାମ କରି ରୋଜଗାର କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ କହିବି ଯେ ଏଇ ଟାଇପର କାମ କରିବା ପାଇଁ ଆପଣମାନଙ୍କୁ ମୁଁ କୋଉ ଟାଇପର ସପୋର୍ଟ କରିପାରିବି ବା ମୋ ଅର୍ଗାନାଇଜେସନ ଆପଣଙ୍କୁ କୋଉ ଟାଇପର ସପୋର୍ଟ କରିପାରିବ, ସେ ଟ୍ରେନିଂରେ ହଉ, ମାର୍କେଟିଂରେ ହଉ ବା କୌଣସି ବିଷୟରେ ମୁଁ କେମିତି ସପୋର୍ଟ କରିପାରିବି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କାମ ହେଉଛି ଯେ ସିଲେଇ ବା ଡ୍ରେସ୍ ଡିଜାଇନିଂ ମହିଳାମାନଙ୍କ ପାଇଁ ସୁବିଧାଜନକ କାମ। ଆପଣ ଘରେ ବସିକି ଏ କାମ କରିପାରିବେ। ମାକ୍ସିମମ୍ ଝିଅ ପିଲା ବା ମହିଳାମାନେ ଏ ବିଷୟରେ ଜାଣିଛନ୍ତି, ଏ କାମ କରିପାରିବେ। ଯଦି ଆପଣ ଜାଣିନାହାନ୍ତି, ଏ ବିଷୟରେ ଟ୍ରେନିଂ କୋଉଠୁ ପାଇବେ? ଯେମିତି କହିଲେ ଯେ ମାଗଣା ଟ୍ରେନିଂ ମିଳୁଛି କୋଉଠି ନା ଆରସେଟିରୁ ମିଳୁଛି, Rural Self Employment Training Institute, ଆରସେଟିରୁ ଆପଣଙ୍କୁ ମାଗଣା ଟ୍ରେନିଂ ମିଳିବ। ଆରସେଟିର ଠିକଣା ଆପଣ କୋଉଠୁ ପାଇବେ ନା ଆପଣଙ୍କ ବ୍ଲକରେ ଯିଏ ବିପିଏମ୍ ଅଛନ୍ତି, ଓଏଲଏମ୍ ବିଭାଗର ଯିଏ ବିପିଏମ୍ ଅଛନ୍ତି ବା ବିପିସି ଯିଏ ଅଛନ୍ତି ବା ଯୋଉ ଜୀବିକା ମିଶନ ଚାଲିଛି, ବା ଆପଣ ଯଦି କହିବେ ଜିପିଏଲ୍ ଫେଡେରେସନରେ ମଧ୍ୟ ଆପଣ ସେ ସୂଚନା ପାଇପାରିବେ ଯେ ଆରସେଟି କୋଉଠି ଅଛି। କିମ୍ବା ଯଦି ଆପଣ ଜୀବିକା ମିଶନ ସହିତ ଯୋଗାଯୋଗ କରିବେ ବା ଓଏଲଏମ୍ ସହିତ ଯୋଗାଯୋଗ କରିବେ, ସେମାନେ ଆପଣଙ୍କୁ ଆରସେଟିରେ ମାଗଣା ଟ୍ରେନିଂ କରାଇଦେବେ। ପ୍ରତ୍ୟେକ ଜିଲ୍ଲାରେ ଆରସେଟିର ସେଣ୍ଟର ଅଛି। ଲିଡ୍ ବ୍ୟାଙ୍କ ଆର ତଦାରଖ କରୁଛି ବା ପରିଚାଳନା କରୁଛି। ଆପଣଙ୍କ ଜିଲ୍ଲାର ଲିଡ୍ ବ୍ୟାଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ଆରସେଟିର ଠିକଣା ପାଇଯିବେ। କିମ୍ବା ଆପଣ ଜିଲ୍ଲା ପରିଷଦ ଅଫିସରେ ଯଦି ଯୋଗାଯୋଗ କରନ୍ତି, ଯେ ଏପିଡି ଟ୍ରେନିଂ ଅଛନ୍ତି, ଏପିଡି ଟ୍ରେନିଂ, ତାଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ସିଏ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ କରିଦେବେ। ଟ୍ରେନିଂ ସମ୍ପୂର୍ଣ୍ଣ ରୂପେ ମାଗଣା। ଟେଲରିଂ, ଡ୍ରେସ୍ ଡିଜାଇନିଂର ସମ୍ପୂର୍ଣ୍ଣ ରୂପେ, ଏମ୍ବ୍ରଏଡରୀର ମଧ୍ୟ ଆଉ ଫେବ୍ରିକ ପେଣ୍ଟ ଆର ଟ୍ରେନିଂ ସମ୍ପୂର୍ଣ୍ଣ ରୂପେ ମାଗଣା, ରହିବା ଖାଇବା ସମ୍ପୂର୍ଣ୍ଣ ରୂପେ ମାଗଣା। ଏଠୁ ଆପଣ ଟ୍ରେନିଂ ପାଇଯିବେ। ଆଉ ଆରସେଟିର କାମ ହେଲା ଆପଣ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବ। ଯଦି ଆପଣ ବ୍ୟାଙ୍କ ଲିଙ୍କେଜ ଚାହୁଁଛନ୍ତି, ଆପଣ ବ୍ୟାଙ୍କ ଲିଙ୍କେଜ ମଧ୍ୟ କରିଦେବାରେ ସହଯୋଗ କରିବ। କ୍ଲିୟର ହେଲେ? ଦ୍ୱିତୀୟ କାମ ହେଉଛି ଆପଣ କିଛି କଟେଜ ଇଣ୍ଡଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଘରୋଇଉଦ୍ୟୋଗ ହେଇପାରେ। ଆପଣ ସାବୁନ ତିଆରି କରିବା ପାଇଁ ଚାହୁଁଛନ୍ତି, ଅଗରବତୀ ତିଆରି କରିବା ପାଇଁ ଚାହୁଁଛନ୍ତି, କ୍ୟାଣ୍ଡେଲ ତିଆରି କରିବା ପାଇଁ ଚାହୁଁଛନ୍ତି, ଏ ପ୍ରକାର କିଛି ଘରୋଇଉଦ୍ୟୋଗ କରିବା ପାଇଁ ଚାହୁଁଛନ୍ତି, ଏ ପ୍ରକାର ଟ୍ରେନିଂ ମଧ୍ୟ ଆପଣ ଆରସେଟିରୁ ପାଇଯିବେ। ଆପଣ ଏଇ ଟାଇପର, କେବଳ ଏଇ ଟାଇପର ଟ୍ରେନିଂ, ଗୁଡ଼ାଏ ଟ୍ରେନିଂ ଅଛି ଯୋଉଟାକି ଆପଣ ଆରସେଟିରୁ ମିଳିଯିବ ଆଉ ମାଗଣା ଟ୍ରେନିଂ ପାଇବେ। ସେ ବିଷୟରେ ଆପଣ ଘରେ ବସି କାମ କରିପାରିବେ। ଆମେ ଶେଷରେ ଆଲୋଚନା କରେ ଯେ ମାର୍କେଟ ଲିଙ୍କେଜ ଆପଣ କେମିତି କରିବେ, ଲୋନ୍ କେମିତି ସୁବିଧା ପାଇବେ ଆଉ ମୁଁ ଆପଣ କେମିତି ସପୋର୍ଟ କରିପାରିବି, ଏ ବିଷୟରେ କୋଉ କୋଉ ପ୍ରକାର ଟ୍ରେନିଂ ଆପଣ ଆମ ଅର୍ଗାନାଇଜେସନ ତରଫରୁ ପାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତୃତୀୟ କାମ ହେଲା ଫୁଡ ପ୍ରୋସେସିଂ, ଖାଦ୍ୟ ପ୍ରକ୍ରିୟାକରଣ। ଯଦି ଆପଣ ଖାଦ୍ୟ ପ୍ରକ୍ରିୟାକରଣ କାମ କିଛି କରିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ ପାପଡ଼ ହେଇପାରେ, ପିକିଲ୍ସ ହେଇପାରେ, ଜାମ୍ ହେଇପାରେ, ଜେଲି ହେଇପାରେ, ମସଲା ହେଇପାରେ, ସ୍ନାକ୍ସ ହେଇପାରେ ବା ଏଇ ଟାଇପର ଜିନିଷ ଯଦି କିଛି କରିବାକୁ ଚାହୁଁଛନ୍ତି, ଲଡୁ ହେଇପାରେ, ଆରିସା ହେଇପାରେ। ଆପଣ ଦେଖୁଥିବେ ଆଜିକାଲି ଡେଟ୍ରେ ଏଇ ଜିନିଷର ଚାହିଦା ମଧ୍ୟ ବଢୁଛି ଆଉ ଏଇ ବିଭାଗରେ ମହିଳାମାନଙ୍କର ଏକ୍ସପର୍ଟାଇଜ ମଧ୍ୟ ଅଛି ଆଉ ଏ କାମ ଆପଣ ଘରୁ ବସି କରିପାରିବେ। ଏଇ ଟାଇପର ଟ୍ରେନିଂ ଆପଣ କୋଉଠି ପାଇବେ ନା ସେ ଯେମିତି କହିଲା ମାଗଣା ଆରସେଟିରେ ଆପଣଙ୍କ ପାଇଁ ଟ୍ରେନିଂ ମାଗଣାରେ ପାଇଯିବେ, ପ୍ରୋଜେକ୍ଟ ରିପୋର୍ଟ ହେଇଯିବ ଆଉ ବ୍ୟାଙ୍କ ଲିଙ୍କେଜ କରିବା ପାଇଁ ସେମାନେ ମଧ୍ୟ ସୁବିଧା କରିବେ। 4 ନମ୍ବର କାମ ହେଲା ହ୍ୟାଣ୍ଡିକ୍ରାଫ୍ଟ, ହସ୍ତଶିଳ୍ପ। କାଇଁଚ କାମ ହେଇପାରେ, ଚାନ୍ଦୁଆ କାମ ହେଇପାରେ, ଟେରାକୋଟା କାମ ହେଇପାରେ, ଖେଳନା ହେଇପାରେ, ସଫ୍ଟ ଟଏଜ ହେଇପାରେ, ଟ୍ରାଇବାଲ ଆର୍ଟ ହେଇପାରେ। ଏ ବିଷୟରେ ମଧ୍ୟ ଗୁଡ଼ାଏ କାମ ଅଛି ଯୋଉମାନେ ମହିଳାମାନେ କରିପାରିବେ। ଆଉ ଏଇ ଟାଇପର ଟ୍ରେନିଂ ମଧ୍ୟ ଆରସେଟିରେ ଦିଆଯାଉଛି, ଫ୍ରି ଅଫ କଷ୍ଟ ଦିଆଯାଉଛି। ଆପଣ ମଧ୍ୟ ଏଇ ଟାଇପର ଟ୍ରେନିଂ ସେକ୍ଟର ଆପଣ ପାଇପାରିବେ। ଆଉ ଏ ବିଷୟରେ ଟ୍ରେନିଂ ମଧ୍ୟ ମୋର ଗୁଡ଼ାଏ ପିଲାଙ୍କୁ ମୁଁ ଟ୍ରେନିଂ ପ୍ରୋଭାଇଡ କରିଛି, ସପୋର୍ଟ କରିଛି, ସେମାନେ ମଧ୍ୟ ଏ ପ୍ରକାର କାମ କରୁଛନ୍ତି। ଆଉ ମୋର ଯୋଉ ଅର୍ଗାନାଇଜେସନ ଅଛି ସେବା ନିକେତନ ଫାଉଣ୍ଡେସନ, ତା ତରଫରୁ ମଧ୍ୟ ଏଇ ଟାଇପର ଟ୍ରେନିଂ ଆମେ ପ୍ରୋଭାଇଡ କରୁଛୁ। ଏଇ ଟାଇପର ଟ୍ରେନିଂ ମଧ୍ୟ ଆପଣ ପାଇଯାଇପାରିବେ। ତାପର କାମ ହେଲା ବ୍ୟୁଟି ପାର୍ଲର ବା ଆପଣ କହିପାରନ୍ତି ୱେଲନେସ୍ ସର୍ଭିସ। ଆଉ ଆଜିର ଡେଟ୍ରେ ଇଏ ବହୁତ ଡିମାଣ୍ଡ ଆର ଅଛି। ଅନେକ ପିଲା ଏ ପ୍ରକାର କାମ କରୁଛନ୍ତି। ଆପଣ ମେହେନ୍ଦୀଠୁ ଆରମ୍ଭ କରି ଆପଣ ମ୍ୟାରେଜ ପାର୍ଟି ବା ସେ ସବୁ କାମ କରି ଭଲ ରୋଜଗାର କରିପାରୁଛନ୍ତି। ଏବେ ଏଇ ଟାଇପର ଟ୍ରେନିଂ ଆପଣ ବ୍ୟୁଟି ପାର୍ଲର ଟ୍ରେନିଂ ବା ୱେଲନେସ୍ ସର୍ଭିସର ଟ୍ରେନିଂ ଆରସେଟିରେ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ମୁଁ ଏଇଥିପାଇଁ କହୁଛି ଯେ ଆରସେଟିରେ ଆପଣଙ୍କ ଟ୍ରେନିଂ ମାଗଣା, ରହିବା ଖାଇବା ମାଗଣା, ସାର୍ଟିଫିକେଟ୍ ପାଇବେ। ଏ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ, ଲୋନ୍ ସହାୟତା ମଧ୍ୟ ସେମାନେ କରେଇଦେବେ। ତେଣୁ ଆରସିଟି ଆପଣଙ୍କ ପାଇଁ ଗୋଟେ ବେଷ୍ଟ ପ୍ଲାଟଫର୍ମ। ଆରସିଟି କ'ଣ? Rural self employment training institute. ଆପଣ ସେଇଠି ଆପଣ ମାଗଣା ଟ୍ରେନିଂ ପାଇପାରିବେ। ଆଉ ପ୍ରତ୍ୟେକ ଜିଲ୍ଲାରେ ଆର ସେଣ୍ଟର ଅଛି। ଆଉ ପ୍ରତ୍ୟେକ ଜିଲ୍ଲାର ଯେ ଲିଡ୍ ବ୍ୟାଙ୍କ ଅଛି, ସିଏ ତାର ପରିଚାଳନା ଦାୟିତ୍ୱରେ ଅଛି। ଆଉ ଠିକଣା କୋଉଠି ପାଇବେ? ମୁଁ ଯେମିତି କହିଲି, ବିପିଏମ୍, ବିପିଏସସି, ଓଏଲଏମ୍ ଯିଏ ଅଛନ୍ତି, ସିଏ ଆପଣଙ୍କୁ ଠିକଣା ଦେଇପାରିବେ, କିମ୍ବା ଜିଲ୍ଲା ପରିଷଦ ଅଫିସ ବା ଡିଆରଡିଏରେ ଯିଏ ଏପିଡି ଟ୍ରେନିଂ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ଆପଣ ଆରସିଟିର ଠିକଣା ପାଇଯିବେ। ତାପରେ ହେଲା ମସରୁମ ବା ଭେଜିଟେବୁଲ କଲ୍ଟିଭେସନ। ଆପଣ ଆଉ ମସରୁମର ମହିଳାମାନେ ଏବେ ବହୁତ କାମ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। ଆପଣ ଯେତିକି ଜାଗା ଆପଣଙ୍କ ଆଖପାଖରେ ଅଛି, ସେଥିରେ ଆପଣ ଭଲ ମସରୁମ ଫାର୍ମ କରିପାରିବେ ଆଉ ମସରୁମ ମାଧ୍ୟମରେ ରୋଜଗାର କରିପାରିବେ। 7 ନମ୍ବର କାମ ହେଲା ଡାଇରୀ ପ୍ରଡକ୍ସନ। ମାନେ ଯଦି ଆପଣ କହିପାରିବେ, ଯଦି ଗୋଶାଳା ଅଛି ବା ଗାଈ ଅଛି, ବା ଆପଣ ଯଦି କରିପାରିବେ ପୋଲଟ୍ରି ଫାର୍ମିଂ କହିପାରିବେ, ସେ ବିଷୟରେ ଗୋଟି ରଖିପାରିବେ, ଛେଳି ରଖିପାରିବେ। ଆଉ ବେଷ୍ଟ କାମ ହେଉଛି, ଆପଣ ଯଦି ଗାଈ ଗୋଟିଏ ଅଛି, ଦେଶୀ ଗାଈ, ତାର କ୍ଷୀରକୁ ତ ଆପଣ ବିକିବେ, ତାକୁ ଛାଡ଼ି ତାର ଭର୍ମି କମ୍ପୋଷ୍ଟ କରି ବା କେଞ୍ଚୁଆ ଖାଦ କରି ସେଥିରୁ ମଧ୍ୟ ଆପଣ ରୋଜଗାର କରିପାରିବେ। ତା ଛଡ଼ା ଅଲଗା କାମ ମଧ୍ୟ ଆପଣ ପ୍ରଡକ୍ସନ ଗୁଡ଼ାଏ ହେଉଛି ବା ମାନେ ଗୋ ପ୍ରଡକ୍ଟ ହେଉଛି, ତାର ଗୋବର, ମୂତ ଆଉ ଘିଅକୁ ନେଇକି ଗୁଡ଼ାଏ ପ୍ରଡକ୍ସନ ହେଉଛି, ସେଥିରୁ ମଧ୍ୟ ଆପଣ ରୋଜଗାର ପାଇପାରିବେ। ଏବେ 8 ନମ୍ବର କାମ ହେଲା ଯେ ଆଫିଲିଏଟ୍ ମାର୍କେଟିଂ ବା ଅନଲାଇନ ବିଜନେସ୍। ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସେମାନେ କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆଫିଲିଏଟ୍ ମାର୍କେଟିଂ ସବୁଠୁ ବେଷ୍ଟ ପ୍ଲାଟଫର୍ମ। ଆଫିଲିଏଟ୍ ମାର୍କେଟିଂ ଆପଣ ୟର୍ନକରୋରୁ କରିପାରିବେ, ଆମାଜନରୁ କରିପାରିବେ, ଫ୍ଲିପକାର୍ଟରୁ କରିପାରିବେ। ଆମାଜନ ଆସୋସିଏଟର ପ୍ରୋଗ୍ରାମ ଅଛି, ସେଠି ଆପଣ ଜଏନ୍ କରିପାରିବେ। ୟର୍ନକରୋ ବୋଲି ଗୋଟେ ପ୍ଲାଟଫର୍ମ ଅଛି, ଯୋଉଠି ଆପଣ ପାଖାପାଖି 100ରୁ ଅଧିକ କମ୍ପାନୀ ସହିତ ମିଶି କାମ କରିପାରିବେ। ଆଉ ଏଇ ୟର୍ନକରୋରେ କେମିତି ଆପଣ କାମ କରିବେ, ଆଫିଲିଏଟ୍ ମାର୍କେଟିଂ କେମିତି କରିବେ, ସେ ବିଷୟରେ ମଧ୍ୟ ମୋର ୟୁଟ୍ୟୁବରେ ଡେଡିକେଟେଡ୍ ଭିଡ଼ିଓ ଅଛି। ଆପଣ ମୋ ୟୁଟ୍ୟୁବ ଚ୍ୟାନେଲରେ ୟର୍ନକରୋ ସର୍ଚ୍ଚ କରନ୍ତୁ, ଆମାଜନ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ମିଳିଯିବ ଯେ ଆପଣଙ୍କୁ ଏଇ ଟାଇପର କାମ କେମିତି କରିବେ, ପୁରା ସମ୍ପୂର୍ଣ୍ଣ କେମିତି ରେଜିଷ୍ଟ୍ରେସନ କରିବେ, କେମିତି ରୋଜଗାର କରିପାରିବେ। ଆଉ ଏଥିରେ ମୁଁ ରୋଜଗାର କରି କେମିତି ରୋଜଗାର କରିଛି, ତାର ପ୍ରୁଫ୍ ମଧ୍ୟ ମୁଁ ସେଠି ଦେଇଦେଇଛି। ଏଇ ଟାଇପର ଭିଡ଼ିଓ ଆପଣ ପାଇଯିବେ। ଏବେ ଶେଷ କଥା ହେଲା ଯେ ଆପଣଙ୍କୁ ମୋ ତରଫରୁ କିମ୍ବା ମୋର ଯୋଉ ଅର୍ଗାନାଇଜେସନ ଅଛି ସେବା ନିକେତନ ଫାଉଣ୍ଡେସନ ତରଫରୁ ଆପଣଙ୍କୁ କୋଉ ଟାଇପର ସପୋର୍ଟ ମିଳିପାରିବ। ଯଦି ଆପଣ କୌଣସି ଗାଁରେ ବା କମ୍ୟୁନିଟିରେ, କୌଣସି ଇନଷ୍ଟିଚ୍ୟୁଟରେ କିମ୍ବା ଆପଣଙ୍କ ପଞ୍ଚାୟତରେ କିମ୍ବା ଆପଣଙ୍କ ଅଞ୍ଚଳରେ କିଛି ଟ୍ରେନିଂ ଆପଣ ଚାହୁଁଛନ୍ତି, କୋଉ ଟାଇପର ଟ୍ରେନିଂ? ଆପଣ ଯେମିତି କହିଲେ, ଆପଣ ବ୍ୟୁଟି ପାର୍ଲର ହେଇପାରେ କିମ୍ବା ଆପଣଙ୍କର ଅଗରବତୀ ହେଇପାରେ, ଡିଟର୍ଜେଣ୍ଟ ପାଉଡର ହେଇପାରେ, ସାବୁନ ତିଆରି ହେଇପାରେ, କ୍ୟାଣ୍ଡେଲ ମେକିଂ ହେଇପାରେ, କିମ୍ବା ଆଚାର ହେଇପାରେ, ପାମ୍ପଡ଼ ହେଇପାରେ, କିମ୍ବା ବଢି ହେଇପାରେ, ବା ଯେକୌଣସି ଜିନିଷର ଆପଣ ଟ୍ରେନିଂ ଚାହୁଁଛନ୍ତି କରିବା ପାଇଁ ବା ଟ୍ରେନିଂ ନେବା ପାଇଁ, ଏଇ ପ୍ରକାର ଟ୍ରେନିଂ ଆମର ଅର୍ଗାନାଇଜେସନ ତରଫରୁ ଆପଣଙ୍କୁ ଯୋଗାଇ ଦିଆଯିବ ଆପଣଙ୍କ ଅଞ୍ଚଳରେ। ସେଥିପାଇଁ ଟ୍ରେନିଂ ଖର୍ଚ୍ଚ ହେଲା ସମ୍ପୂର୍ଣ୍ଣ ରୂପେ ମାଗଣା। ଟ୍ରେନିଂ ପାଇଁ ଆମେ ପଇସା ନେଉନାହୁଁ। ଯୋଉ ଟ୍ରେନର ଯିବେ, ସେମାନଙ୍କ ରହିବା ଖାଇବାର ବ୍ୟବସ୍ଥା କରିବାକୁ ପଡ଼ିବ ବା ଯାତାୟାତ ଖର୍ଚ୍ଚ ବ୍ୟବସ୍ଥା କରିଦେଲେ ଆମର ଟ୍ରେନର ଯିଏ ଅଛନ୍ତି, ସିଏ ଆପଣ ଟ୍ରେନିଂ ଦେଇପାରିବେ। ଆଉ ଏଥିପାଇଁ ଯୋଉ କଞ୍ଚାମାଲ ଖର୍ଚ୍ଚ ହେବ, ସେ କଞ୍ଚାମାଲ ଖର୍ଚ୍ଚ ମଧ୍ୟ ଆପଣ ବିୟର କରିବାକୁ ପଡ଼ିବ। ଏଇ ପ୍ରକାର ଟ୍ରେନିଂର ସୁବିଧା ଆମେ କରେଇଦେବୁ। ଯୋଉ ପ୍ରଡକ୍ସନ କରିବେ, ସେ ପ୍ରଡକ୍ସନ ହେଇସାରିବା ପରେ ଆପଣ କେମିତି ମାର୍କେଟ କରିବେ, ସେ ବିଷୟରେ ମଧ୍ୟ ଆମ ଟିମ୍ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ କରିଦେବ ଯେ ଆପଣ କେମିତି ମାର୍କେଟିଂ କରିବେ। ଯଦି ଆପଣ ଅନଲାଇନ ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କେମିତି ଅନଲାଇନ ସେଲ୍ କରିବେ, ସେଥିପାଇଁ ଅନଲାଇନ ଯୋଉ ପ୍ଲାଟଫର୍ମ ଅଛି, ଆମାଜନ ପ୍ଲାଟଫର୍ମ ଅଛି କିମ୍ବା ନିଜର ପ୍ଲାଟଫର୍ମ କରି କେମିତି ଆପଣ ଅନଲାଇନ ସେଲ୍ କରିବେ, ସେଥିପାଇଁ ମଧ୍ୟ ଆମ ଟିମ୍ ଆପଣଙ୍କୁ ଗାଇଡ କରିବ। ଦ୍ୱିତୀୟ କଥା, ସେବା ନିକେତନ ମାର୍ଟ ଅଛି, ଆମର ଯୋଉ ଅର୍ଗାନାଇଜେସନ ଅଛି ସେବା ନିକେତନ ମାର୍ଟ, ସେଥିରେ ଯଦି ଆପଣ ଭଲ ପ୍ରଡକ୍ସନ କରୁଛନ୍ତି, କ୍ୱାଲିଟି ପ୍ରଡକ୍ସନ କରୁଛନ୍ତି, ସେଠି ଆପଣ ପ୍ରଡକ୍ଟକୁ ଲିଷ୍ଟିଂ କରି ଆପଣ ମାର୍କେଟ କରିପାରିବେ। ଆମ ଟିମ୍ ମଧ୍ୟ ଆପଣଙ୍କୁ ମାର୍କେଟିଂ ସପୋର୍ଟ କରିପାରିବ। ଆଉ କଣ ହବ ଯେ ସେବା ନିକେତନ ମାର୍ଟରେ ସିଧାସଳଖ ଆପଣ ପ୍ରଡକ୍ଟ ଯୋଉ ଷ୍ଟକ୍ ରଖିଦେଉଛନ୍ତି, ସେଲ୍ ପରେ ଆପଣଙ୍କୁ ଯେତିକି ସେଲ୍ ହବ, ତାର ପ୍ରାଇସ୍ ମଧ୍ୟ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦିଆଯିବ। ଏଇ ଟାଇପର ସପୋର୍ଟ ସେବା ନିକେତନ ତରଫରୁ ଆମେ ଆପଣଙ୍କୁ ପ୍ରୋଭାଇଡ କରିଦେବୁ। ଯଦି ଆପଣ ଏଇ ଟାଇପର ଟ୍ରେନିଂ ନିଜ ଅଞ୍ଚଳରେ ଆରେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ନେବାକୁ ଚାହୁଁଛନ୍ତି, ତେବେ ଟ୍ୟାକ୍ସ ବାରରେ ଯୋଉ ହ୍ୱାଟ୍ସଆପ୍ ନମ୍ବର ମୋର ଅଛି କିମ୍ବା ଇମେଲ ଆଇଡି ଅଛି, ଆପଣ ହ୍ୱାଟ୍ସଆପ୍ ନମ୍ବର ଗୋଟେ ମେସେଜ ଦେଇଦିଅନ୍ତୁ। ଆପଣଙ୍କ ନାଁ, ଜିଲ୍ଲା, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବା ଆପଣ ଏସ୍ଏଚଜି ଗ୍ରୁପର ନାଁ, ଆପଣ କୋଉ ଟାଇପର ଟ୍ରେନିଂ ଆପଣ ଚାହୁଁଛନ୍ତି ଆଉ ଆପଣଙ୍କ କୋଉ ଅଞ୍ଚଳରେ ନେବାକୁ ଚାହୁଁଛନ୍ତି, ଫିଜିକାଲ କିମ୍ବା ଅନଲାଇନ ନେବାକୁ ଚାହୁଁଛନ୍ତି, ସେ ବିଷୟରେ ମେନସନ କରି ଆପଣ ଗୋଟେ ମେସେଜ ଦେଇଦିଅନ୍ତୁ। କୋଉଥିରେ ନା ମେଲ୍ ଆଇଡିରେ ମେଲ୍ କରିପାରିବେ କିମ୍ବା ଏଇ ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ଆପଣ କଣ କରିପାରିବେ, ଗୋଟେ ହ୍ୱାଟ୍ସଆପର ମେସେଜ ଦେଇଦିଅନ୍ତୁ। ମେସେଜ ପାଇସାରିଲା ପରେ ମୁଁ କିମ୍ବା ମୋ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ। ଆପଣଙ୍କ ଅଞ୍ଚଳରେ କେମିତି ଆମେ କେଉଁ ବିଷୟରେ ଟ୍ରେନିଂ କରିପାରିବା। ସେ ଅଫଲାଇନ୍ ହେଇପାରେ କିମ୍ବା ଅନଲାଇନ୍ ହେଇପାରେ, ଯାହା ଆପଣଙ୍କ ପାଇଁ ସୁବିଧା ହେବ, ସେଇ ଟାଇପ୍ର ଟ୍ରେନିଂ ଆମେ ଆରେଞ୍ଜ କରିଦେଇପାରିବୁ।